ବିନା ସୁଧରେ ଚାଷୀ ପାଇବେ ଋଣ। ଏଥିପାଇଁ ଦ୍ୱିତୀୟ ପର୍ଯ୍ୟାୟରେ ଚାଷୀଙ୍କୁ ସୁଧ ରିହାତି ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସମବାୟ ବ୍ୟାଙ୍କ ଓ ପ୍ରାଥମିକ କୃଷି ସମବାୟ ସମିତି ଜରିଆରେ ଚାଷୀମାନଙ୍କୁ ଏ ସୁଧ ରିହାତି ପ୍ରଦାନ କରାଯିବ। 441 କୋଟି 82 ଲକ୍ଷ ଟଙ୍କା ଏ ପର୍ଯ୍ୟାୟରେ ଋଣ ରିହାତି ଦିଆଯିବ ବୋଲି ଘୋଷଣା କରାଯାଇଛି। ରାଜ୍ୟ ସରକାରଙ୍କ ପକ୍ଷରୁ କୃଷକମାନଙ୍କୁ ବିନା ସୁଧରେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆଉ 1ରୁ 3 ଲକ୍ଷ ପର୍ଯ୍ୟନ୍ତ ଋଣ ମାତ୍ର 2% ସୁଧରେ ଯୋଗାଇ ଦିଆଯାଉଛି। ଦ୍ୱିତୀୟ ପର୍ଯ୍ୟାୟରେ ଦିଆଯାଉଥିବା ଏ ସୁଧ ରିହାତି ଦ୍ୱାରା 35 ଲକ୍ଷରୁ ଅଧିକ ଚାଷୀ ପରିବାର ଉପକୃତ ହେବେ। ରାଜ୍ୟରେ ଚାଷ ଓ ଚାଷୀଙ୍କର ଉନ୍ନତି ପାଇଁ ରାଜ୍ୟ ସରକାର ଏପରି ଏକ ଯୋଜନା କରିଛନ୍ତି। ଚାଷୀମାନଙ୍କୁ ପ୍ରଥମ ପର୍ଯ୍ୟାୟରେ ମଧ୍ୟ 415 କୋଟି 17 ଲକ୍ଷ ଟଙ୍କା ସୁଧ ରିହାତି ଦିଆଯାଇଥିଲା। ଏଥିରେ ମଧ୍ୟ ରାଜ୍ୟର 35 ଲକ୍ଷରୁ ଅଧିକ ଚାଷୀ ଉପକୃତ ହୋଇଥିଲେ। ଦୁଇଟି ପର୍ଯ୍ୟାୟକୁ ମିଶାଇ ସରକାର 856 କୋଟି 99 ଲକ୍ଷ ଟଙ୍କା ପ୍ରଦାନ କରିଛନ୍ତି।
ଚାଷୀକୁ ଏମ୍ପାୱାର କରିବା ପାଇଁ ସ୍ୱତନ୍ତ୍ର ବଜେଟ୍ କରାଯାଇଛି। ବିନା ଇଣ୍ଟରେଷ୍ଟରେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କ୍ରପ୍ ଲୋନ୍ ଦିଆଯାଉଛି। ଚାଷୀ ପରିବାରର କଲ୍ୟାଣ ପାଇଁ କାଳିଆ ଶିକ୍ଷା ବୃତ୍ତି ଦିଆଯାଉଛି। ଗଞ୍ଜାମ ଚାଷୀ ପରିବାରର ଜଣେ ପିଲା କିରଣ ସାହୁ କାଳିଆ ଶିକ୍ଷା ବୃତ୍ତି ପାଇଁ ବ୍ରହ୍ମପୁର ମେଡ଼ିକାଲ କଲେଜରେ ପଢ଼ିବା ମୋତେ ବହୁତ ଖୁସି ଦେଇଛି। ଚାଷୀକୁ ବିନା ଇଣ୍ଟରେଷ୍ଟରେ ଲୋନ୍ ଦେବାରେ ଓଡ଼ିଶା ପ୍ରଥମ ରାଜ୍ୟ। କଲ୍ୟାଣ ଯୋଜନା କରିବାରେ ପ୍ରଥମ ରାଜ୍ୟ। ଖୁସିର କଥା, ଆଜି ଆମର ଚାଷୀ ଭାଇ ଭଉଣୀମାନେ 22-23 ପାଇଁ କ୍ରପ୍ ଲୋନ୍ ଉପରେ 400 କୋଟିର ଅଧିକ ଟଙ୍କା ସୁଧ ରିହାତି ପାଇଲେ।
ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ଯେ ବିନା ସୁଧରେ ଚାଷୀ ଋଣ ପାଇବେ। ଦ୍ୱିତୀୟ ପର୍ଯ୍ୟାୟରେ ସମବାୟ ବ୍ୟାଙ୍କ ଓ କୃଷି ସମବାୟ ସମିତିରୁ 441 କୋଟି ଟଙ୍କାର ସୁଧ ରିହାତି ପ୍ରଦାନ କରାଯାଉଛି। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ବିଶିଷ୍ଟ ସ୍ତମ୍ଭକାର ଶ୍ରୀଯୁକ୍ତ ନଟବର ଖୁଣ୍ଟିଆ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଖୁଣ୍ଟିଆ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। କୃଷି ଆଉ କୃଷକଙ୍କ ପାଇଁ ଏ କେତେ ସୁବିଧାଜନକ ହେବ ସୁଧ ରିହାତି ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଯାହା ଘୋଷଣା କରାଯାଉଛି? ପ୍ରକୃତରେ ଚାଷ ଓ ଚାଷୀର ଉନ୍ନତି ୟା ଦ୍ୱାରା ହେଇପାରିବ କି ନା ୟା ପଛରେ ଅନ୍ୟ କିଛି ଉଦ୍ଦେଶ୍ୟ ଆପଣ ଅନୁଭବ କରୁଛନ୍ତି?
ସୁଧ ରିହାତି ଦିଆଯିବା ଭଲ କଥା। ସୁଧ ରିହାତି ଦେଲେ ଚାଷୀ ତାର ବେଶୀ ଯୋଉ ଋଣ କମ ସୁଝିବାକୁ ପଡିବ। କିନ୍ତୁ ଚାଷୀ ଯୋଉ ଋଣ ନେଉଛି କୋଅପରେଟିଭ ବ୍ୟାଙ୍କରୁ ନଉ, ତାକୁ ଯୋଉ ୟୁଟିଲାଇଜ କଲା ପରେ ତାର ଯୋଉ ପ୍ରଡକ୍ସନ କରୁଛି, ସେଇ ପ୍ରଡକ୍ସନ ସଠିକ ମୂଲ୍ୟ ପାଉଛି କି? ଯଦି ପ୍ରଡକ୍ସନ ସଠିକ ମୂଲ୍ୟ ନ ପାଉଛି, ତାର କ୍ଷତି ହଉଛି। କ୍ଷତି ହେଲା ହଉଛି, ତାହେଲେ ସୁଧ ରିହାତି କେମିତି, ସୁଧ ଋଣ ସୁଝିବ କେମିତି? ଯାହା ମୁଁ ଯେତିକି ମୋର ଜ୍ଞାନ ଅଛି, ମୁଁ ଫିଲ୍ଡ ଯାଉଛି, ମୁଁ ମୋ ଗାଁରେ ଯାଇ ଚାଷ କରୁଛି, ଦେଖୁଛି, ଏଇ ଯୋଉ ସୁଝିବ ସେଟା ମେନଲି ପେପର ଟ୍ରାଞ୍ଜାକ୍ସନ ହବ। ତା ଅର୍ଥ କଣ ନା ସେ ଆର ବର୍ଷ ପାଇଁ ଋଣ ନେବା ପୂର୍ବରୁ ୟାକୁ ସୁଝିଦେଲା, ସେଇ ଋଣକୁ ଦେଖେଇ ଦିଆଗଲା ସୁଝିଲା ଭଳିଆ, ତାକୁ ଅଳ୍ପ ଦିଆଗଲା। ଚାଷୀର କିଛି ଉପକାର ବେଶୀ ହେଲା ନାହିଁ। ଯେପର୍ଯ୍ୟନ୍ତ ଯୋଉ ପ୍ରଡ୍ୟୁସ କରୁଛି ତାର ସଠିକ ମୂଲ୍ୟ ନ ପାଇବ, ତାହେଲେ ତାର କିଛି ଲାଭ ହେବ ନାହିଁ। ସରକାର ସୁଧ ଛାଡ଼ କରନ୍ତୁ, welcome, କିନ୍ତୁ ସେଇ ସୁଧ ଛାଡ଼ ପ୍ରକୃତ ଚାଷୀର ଉନ୍ନତି କରୁନି। ଆପଣ ମିଡିଆ ଅଛି ଜାଣିଥିବେ କେମିତି ଟମାଟୋ ଫୋପାଡ଼ି ଦିଆଯାଉଛି, କେମିତି ବରଗଡ଼ରେ କୋବି କିଆରେ ହଳ କଲା। ସେ ଯଦି ଲକ୍ଷ ଟଙ୍କା ଋଣ ଆଣିଥିବ, ସେ କଣ କରିବ, ତାର କେମିତି ସୁଝିବ? ତେଣୁ ଆପଣ ପ୍ରୋସେସିଂ ଇଣ୍ଡଷ୍ଟ୍ରି ନ ହବ, ଯଦି ପ୍ରୋସେସିଂ ଇଣ୍ଡଷ୍ଟ୍ରି ନ ହବ, ତାହେଲେ ସେ କେମିତି ମୂଲ୍ୟ ପାଇବ? ଆପଣ ଧର ଟମାଟୋ ଗୋଟା ହଉଛି ସିଜନାଲ, ସେଇ ସମୟରେ କଣ ଏତେ ଡିମାଣ୍ଡ ଅଛି? ଡିମାଣ୍ଡ ତାର ଲଙ୍ଗ ଟର୍ମ ଡିମାଣ୍ଡ ଅଛି। ତାକୁ ଯଦି କୋଲ୍ଡ ଷ୍ଟୋରେଜ ଥାନ୍ତା, ପ୍ରୋସେସିଂ ପଲ୍ପ ତିଆରି ହୁଅନ୍ତା, ବିକ୍ରି କରନ୍ତା। ଆପଣ କପା ଚାଷୀ ଦେଖନ୍ତୁ, କପା ସେ ଚାଷ କରୁଛି, କିନ୍ତୁ ଗୋଟିଏ ସୂତାକଳ ନାହିଁ, ଜିନିଂ ମିଲ୍ ନାହିଁ, ନା ପ୍ରେସିଂ ମିଲ୍ ନାହିଁ, କିଛି ନାହିଁ। ତାକୁ ଆନ୍ଧ୍ରବାଲା ସେ ନେଇ ପଳେଇଲେ, ନେଇ ପଳେଇ ତାର ମଞ୍ଜି ଛଡ଼େଇଲେ, ସେ ମଞ୍ଜିରୁ ତାକୁ ତେଲ ବାହାର କଲେ, ତେଲକୁ ଆମକୁ ଦେଲେ, ପୁଣି ଯୋଉ ପିଡ଼ିଆରେ ସେ ପୁଣି ଆମରି ମକା ନେଲେ, ସେ ସେଠି ତିଆରି କଲେ, ଗୋଖା ତିଆରି କଲେ, ଆମକୁ ବିକିଲେ। ତେଣୁ ଆପଣ ଯେପର୍ଯ୍ୟନ୍ତ ପ୍ରୋସେସିଂ ଇଣ୍ଡଷ୍ଟ୍ରି ନ କରିଛନ୍ତି।
ସେ ପର୍ଯ୍ୟନ୍ତ କିଛି ମୂଲ୍ୟ ନାହିଁ। ଏଇଟା ପେପର ଟ୍ରାନ୍ସଫର ହବ, ନାଁକୁ ନାଁକୁ ଆମେ ଚାଷୀର ଉନ୍ନତି କରୁଛୁ। ଆପଣ କାଳିଆ କଥା କହିଲେ, କାଳିଆ କଥା କୁହନ୍ତୁ କିମ୍ବା ପ୍ରଧାନମନ୍ତ୍ରୀଙ୍କର ଯୋଉ 2000 ଟଙ୍କା କଥା କୁହନ୍ତୁ, ଦଉଛନ୍ତି କ୍ୱାର୍ଟରଲି, ତା ଦେହରେ ମୁଁ ନିଜ ଗାଁର ନିଜେ ନିଜେ ମୁଁ ଦେଖୁଛି, ତା ଦେହରେ କିଏ ପାଉଛନ୍ତି? ଯୋଉମାନଙ୍କର ମାନେ ଆବସେଣ୍ଟ ଲ୍ୟାଣ୍ଡଲର୍ଡ ପାଉଛନ୍ତି। ସେ ସବୁ ଭୁବନେଶ୍ୱର କଟକ ରହିଲେ, ଜମି ଭାଗ ଦେଲେ, ଭାଗବାଲା କିଛି ପାଇଲାନି, ସିଏ ତାକୁ ଏନ୍ଜୟ କଲେ। ଆପଣ ଯୋଉ ସୁଧ ରିହାତି ପାଇବେ ସାଧାରଣତଃ ଆବସେଣ୍ଟ ଲ୍ୟାଣ୍ଡଲର୍ଡ କିମ୍ବା ଚାକିରିଆ ଫାକିରିଆ ଯିଏ ଅଛନ୍ତି, ସେ ତାଙ୍କ ନାଁରେ ଜମି ନେଇଗଲେ, ସେ ଇଣ୍ଟରେଷ୍ଟ ଛାଡ଼ି ପଡ଼ିଲେ। ଚାଷୀ ଭାଗ ଚାଷୀ ପାଉଛି? କଣ 60-50% ଜମି ଭାଗରେ ଚାଷ ହଉଛି, ସେ କିଛି ପାଉଛି କି? ସେ କଷ୍ଟ କରୁଛି, ତା ପିଲା ଖଟୁଛନ୍ତି, ମୂଲ୍ୟ ଲାଗୁଛନ୍ତି, ତାକୁ ଅଧା ଅଧା ଦେଇପାରିବ? ତେଣୁ ସିଏ ଭଲ ପ୍ରଡକ୍ସନ କରୁନି। ଆଉ ପ୍ରଡକ୍ସନ ବଢୁନି ନା ତାର ବେଶୀ ବିଶେଷ ତା ମୂଲ୍ୟ ଭଳିଆ ଲାଗୁଛି, ଆଉ ଯୋଉ ଜମି ମାଲିକ ଯିଏ ତାର ବିଶେଷ ଲାଭ ମଧ୍ୟ ହଉନି, ଦେଶର ପ୍ରଡକ୍ସନ ବଢୁନି। ତେଣୁ ଏଇ ଯୋଉ ସୁଧ ଫୁଧ କାରବାର, ଯୋଉ କାଳିଆ ଯୋଜନା କୁହନ୍ତୁ, ଯୋଜନା କୁହନ୍ତୁ, ଏଗୁଡାକ ହଉଛି କେବଳ ଗୋଟେ ରକମ ଲୋକଙ୍କୁ ଅଫିମ ଖୋଇଲା ଭଳିଆ ହଉଛି। ପ୍ରକୃତ ଚାଷୀର ବିକାଶ ଆଦୌ ହବନି ଯେପର୍ଯ୍ୟନ୍ତ ଆପଣ ତାଙ୍କୁ ସଠିକ ମୂଲ୍ୟ ନ ଦେଇଛନ୍ତି। ମୁଁ ଆପଣଙ୍କୁ ଗୋଟେ ଛୋଟିଆ କଥା କହୁଛି। ଆପଣ ୟୁରିଆ ଦାମ ହଉଛି ₹266। Government of India 2 ଲକ୍ଷ ଟଙ୍କା ଦଉଛି ସାର ସବସିଡି ବିନା ସାରେ। ଆପଣ ଗାଁକୁ ଯାଆନ୍ତୁ, ଯୋଉ ଗାଁକୁ ଯାଆନ୍ତୁ, ମୁଁ ଯେ ଗାଁରେ ଚାଷ କରୁଥିଲି ଦେଖିଲି ୟୁରିଆ ବିକ୍ରି ହଉଛି ଗୋଟେ ବସ୍ତା ବିକ୍ରି ହଉଛି 500 600 ଟଙ୍କା ବିକ୍ରି ହଉଛି। ଆପଣ ଭାବିଲେ, ମୁଁ ଲେଖିଲି, ମୁଁ ଗଭର୍ଣ୍ଣମେଣ୍ଟ, ମୁଁ ଏଇଠି ସେକ୍ରେଟାରୀ ଲେଖିଲି, ଯୋଉ ଏଗ୍ରିକଲଚର ସେକ୍ରେଟାରୀ ଲେଖିଲି, ସପ୍ଲାଇ ସେକ୍ରେଟାରୀ ଲେଖିଲି, ମତେ କିଛି ଉତ୍ତର ମିଳିଲାନି। କୌଣସି ଲୋକ ଉତ୍ତର ଦଉନାହାନ୍ତି। 200 600 ଟଙ୍କାର ୟୁରିଆ ଚାଷୀଙ୍କ ଉପକାର ପାଇଁ ଦିଆହଉଛି, କିନ୍ତୁ ଚାଷୀ କିଣୁଛି 500 ଟଙ୍କାରେ, 600 ଟଙ୍କାରେ ବସ୍ତା ପ୍ରତି। ଆଉ କେହି ନାଇଦର ବିରୋଧୀ ଦଳ ନହେଲେ ଯୋଉ ଆକ୍ଟିଭିଷ୍ଟ ଅଛନ୍ତି ସେମାନେ କେହି ପ୍ରଶ୍ନ ଉଠାନ୍ତି। ସେ ମୁଁ ଯେତେବେଳେ ପଚାରେ, ଆଜ୍ଞା ଏମିତି ହଉଛି, ଆଉ ଯାହା ଆକ୍ସେପ୍ଟେଡ ଏଇ ଘଟଣା। ତେଣୁ ଆପଣ ଯେତେ ଯାହା କରନ୍ତୁ, ଯୋଉ କାଳିଆ କୁହନ୍ତୁ, ଯୋଉ ଛାଡ଼ନ୍ତୁ, ଅନଲେସ୍ ଅନ୍ଟିଲ୍ ଚାଷୀ ତାର ପ୍ରଡ୍ୟୁସର ଯଦି ଠିକ ମୂଲ୍ୟ ପାଇଛି।
ଆପଣଙ୍କୁ ଟିକେ ଅଟକେଇବି। ଆମ ସହିତ ପୂର୍ବତନ କୃଷି ମନ୍ତ୍ରୀ ଡାକ୍ତର ଦାମୋଦର ରାଉତ ମଧ୍ୟ ଯୋଡ଼ି ହୋଇଛନ୍ତି। ଡାକ୍ତର ରାଉତ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। 35 ଲକ୍ଷରୁ ଅଧିକ ଚାଷୀ ପରିବାର ଉପକୃତ ହେବେ ବୋଲି କୁହାଯାଉଛି, ବିନା ସୁଧରେ ଚାଷୀ ଋଣ ପାଇବେ। ଏହାକୁ କେମିତି ସକାରାତ୍ମକ ଦୃଷ୍ଟିକୋଣରୁ ଆପଣ ଦେଖୁଛନ୍ତି? ବୋଧହୁଏ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଆମେ ପୁଣି ଥରେ ଚେଷ୍ଟା କରୁଛୁ ଡାକ୍ତର ଦାମୋଦର ରାଉତଙ୍କ ସହିତ ଯୋଡ଼ି ହେବା ପାଇଁ। ଶ୍ରୀଯୁକ୍ତ ଖୁଣ୍ଟିଆ, ଆପଣ କହୁଥିଲେ, କିନ୍ତୁ ଏଇଠି ଆଉ ଗୋଟିଏ କଥା ଆସୁଛି, ସରକାର କହୁଛନ୍ତି ଯେ 35 ଲକ୍ଷରୁ ଅଧିକ ଚାଷୀ ପରିବାର ଏହାଦ୍ୱାରା ଉପକୃତ ହେବେ।
ହଁ, ଆପଣ ଯୋଉମାନେ ଋଣ ନେଇଛନ୍ତି କୋଅପରେଟିଭ ବ୍ୟାଙ୍କରୁ, ସେ ଋଣ ଆପଣ ସାମ୍ବାଦିକ ବୁଝନ୍ତୁ, ଜମିରେ ଯୋଉ ଗାଁରେ ଯୋଉ ଚାଷ ହଉଛି ତା ଦେହରୁ କେତେ ଭାଗ ଚାଷ ହଉଛି, କେତେ ହଉଛି ଜମି ମାଲିକ ଯିଏ ଭାଗ ଯିଏ ଋଣ ଆଣିବ ତାର ଜମି ନଥିଲେ ସେ ଋଣ ଆଣିପାରିବନି। ଭାଗ ଚାଷ ତାକୁ ଋଣ ସରକାର ଦଉଛି କି? ଆପଣ ଯୋଉମାନେ ଆବସେଣ୍ଟ ଲ୍ୟାଣ୍ଡଲର୍ଡ କିମ୍ବା ବଡ ବଡ ଖୁବ କମ ଲୋକ ଯାହାର ଜମି ଚାଷ କରୁଛନ୍ତି।
ତାମାନେ ଆପଣ କହିବା ପାଇଁ ଚାହିଁବେ ଯେ ପ୍ରକୃତରେ ଯୋଉମାନେ ନାମମାତ୍ର ଚାଷୀ,
ସେମାନେ ତାଙ୍କ ନାଁରେ ଋଣଟା ଆସୁଛି, ସିଏ ଋଣ ଏନ୍ଜୟ କଲେ, ସେ ଟଙ୍କାଟା ଆଣି ବିନା ସୁଧରେ ଆଣି ଅନ୍ୟ ୟୁଟିଲାଇଜ କଲେ, ତାକୁ ସୁଧ ଦେଲେ, ଉପକାର ଚାଷୀଟା ପାଇଲା କି? ଆପଣ ସର୍ଭେ କରନ୍ତୁ ଗାଁରେ, ଆପଣ ନିଜ ଆପଣ ସମୟ ପଠାନ୍ତୁ କେତେ ଜମି ଭାଗରେ ଚାଷ ହଉଛି ଆଉ କେତେ ଜମି ହଉଛି। ଋଣ ଆଣୁଛି କେବଳ ଯାହା ନାଁରେ ଜମି ଅଛି, ଖୁବ କମ 5-10% ଲୋକ ଜମି ବାଲା ଚାଷ କରୁଛନ୍ତି, ଆଉ ସବୁ ଭାଗ ଦଉଛନ୍ତି ଲୋକ।
ଓକେ, ଆମ ସହିତ ବରିଷ୍ଠ ଖୁଣ୍ଟିଆ, ଟିକେ ଅଟକେଇବି ଆପଣଙ୍କୁ, ଟିକେ କ୍ଷମା ଚାହୁଁଛି, ଅଳ୍ପ ଅଟକେଇବି, ଆପଣ ଯୋଡ଼ି ହେଇକି ଥାନ୍ତୁ ଆମ ସହିତ। ପୂର୍ବତନ ମନ୍ତ୍ରୀ ବରିଷ୍ଠ ନେତା ଡାକ୍ତର ଦାମୋଦର ରାଉତ ଆମ ସହିତ ଯୋଡ଼ି ହୋଇଛନ୍ତି। ଡାକ୍ତର ରାଉତ, ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ସରକାର ଆଜି ସୁଧ ଛାଡ଼ ଘୋଷଣା କରୁଛନ୍ତି ଚାଷୀଙ୍କର ଋଣ ଉପରେ, ଏହାଦ୍ୱାରା 35 ଲକ୍ଷରୁ ଅଧିକ ଚାଷୀ ପରିବାର ଉପକୃତ ହେବେ ବୋଲି କୁହାଯାଉଛି। କେମିତି ସକାରାତ୍ମକ ଦୃଷ୍ଟିକୋଣରୁ ଆପଣ ଦେଖୁଛନ୍ତି ଏହାକୁ ଡାକ୍ତର ରାଉତ? କ୍ଷମା ଚାହିଁବି, ଡାକ୍ତର ରାଉତଙ୍କ ସହିତ ବୋଧହୁଏ ପୁଣି ଥରେ ଆମର ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଏପଟେ ଆମ ସହିତ ଶ୍ରୀଯୁକ୍ତ ନଟବର ଖୁଣ୍ଟିଆ ଯୋଡ଼ି ହେଇକି ଥିଲେ। ଶ୍ରୀଯୁକ୍ତ ଖୁଣ୍ଟିଆ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆମ ସହିତ ଯୋଡ଼ି ହେଇଥିବାରୁ। ରାଜ୍ୟରେ ଚାଷ ଆଉ ଚାଷୀର ଉନ୍ନତି ପାଇଁ ସରକାର ଏକ ଯୋଜନା କରୁଛନ୍ତି। ଚାଷୀମାନଙ୍କୁ ପ୍ରଥମ ପର୍ଯ୍ୟାୟରେ ମଧ୍ୟ 415 କୋଟି 17 ଲକ୍ଷ ଟଙ୍କା ସୁଧ ରିହାତି ପ୍ରଦାନ କରାଯାଇଥିଲା। ଏଥିରେ ମଧ୍ୟ ରାଜ୍ୟର 35 ଲକ୍ଷରୁ ଅଧିକ ଚାଷୀ ପରିବାର ଉପକୃତ ହୋଇଥିଲେ। ଆଉ ଦୁଇଟି ପର୍ଯ୍ୟାୟକୁ ମିଶାଇ ସରକାର ଏବେ 856 କୋଟି 99 ଲକ୍ଷ ଟଙ୍କା ରିହାତି ପ୍ରଦାନ କରୁଛନ୍ତି, ଯାହାଦ୍ୱାରା ଚାଷୀ ଉପକୃତ ହେବେ ବୋଲି କୁହାଯାଉଛି। କିନ୍ତୁ ଅପରପକ୍ଷରେ ଆଉ ଗୋଟିଏ ମତ ପ୍ରକାଶ ପାଉଛି ଯେ ପ୍ରକୃତରେ ଯେଉଁମାନେ ଚାଷୀ, ଯେଉଁମାନେ ଭୂମି ନାହିଁ, ଭୂମିହୀନ ଚାଷୀ, ଯେଉଁମାନେ ଭାଗ ଚାଷ କରୁଛନ୍ତି, ପ୍ରକୃତ ଚାଷୀ ବୋଲି ଯାହାକୁ କୁହାଯିବ, ସେମାନେ ଏହାଦ୍ୱାରା ବିଶେଷ ଉପକୃତ ହେବେ ନାହିଁ। କାରଣ ଯେଉଁମାନେ ଋଣ ନେଇଛନ୍ତି ସେମାନେ ଜମି ମାଲିକ, ଆଉ ଜମି ମାଲିକମାନେ ସୁଧ ଛାଡ଼ ପାଇବେ। ସେମାନେ ଅନ୍ୟ କିଛି ଉଦ୍ଦେଶ୍ୟରେ ମଧ୍ୟ ଚାଷ କହି ଋଣ ନେଉଥିବାର ନଜିର ରହୁଛି, ତେଣୁ ସେମାନଙ୍କୁ ଫାଇଦା ମିଳିବ। କିନ୍ତୁ ପ୍ରକୃତ ଚାଷୀ, ସବୁ ଚାଷୀ ଏହାଦ୍ୱାରା ଫାଇଦା ପାଇପାରିବେ ନାହିଁ ବା ଲାଭବାନ ହୋଇପାରିବେ ନାହିଁ ବୋଲି ମତ ମଧ୍ୟ ପ୍ରକାଶ ପାଉଛି।